ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ବି ପୁରା ଭଲ ଅଛେ ଆଉ ପୁରା ମସ୍ତ ଅଛେ। ଆଉ ଆଶା କରୁଛେ ତୁମେ ବି ପୁରା ମସ୍ତ ଥିବ। ତ ମୁଇଁ ଆଜି ଦେଖିପାରୁଥିବ, ମୁଇଁ ଆଜି କେଉଁ ଜାଗାକୁ ଆସିଛି ମୁଇଁ କହୁଛେ। ଆଜି ଜଡ଼ାର କୁନ୍ଦୁରନାଲା ଗୋଟେ ଏତେ ବ୍ୟୁଟିଫୁଲ୍ ଜାଗାକୁ ଆସିଛେ, ମୁଁ ତୁମକୁ ଦେଖାଉଛି। ସେଟା ବହୁତ ହି ବ୍ୟୁଟିଫୁଲ୍ ଜାଗାଟା। ଆଉ ତୁମେ ବି ଦେଖିବ, ତୁମେ ବି କେବେ ଆସିବ। ଆଉ ଏଠି ନଜାରାଟା ମୁଇଁ ଦେଖାଉଛେ ଆଉ କେମିତି ଅଛି ଦେଖାଉଛେ, ହେଲା। ଦେଖିପାରୁଥିବ, ପୁଲଟା କିଛି ଏମିତି ଅଛି। ଏଠି ମାନେ ବାଇକ୍ ଫାଇକ୍ ଆସି, ବାଇକ୍ ସାଇକେଲ ଲୋକମାନେ ହିଁ ଆସିବା ଯିବା କରିପାରିବେ। ଆଉ ଚାରି ଚକା, ବୋଲେରୋ ଫେଲେରୋ ଆଉ କିଛି ବଡ଼ ଗାଡ଼ି ଆସିପାରିବ ନାହିଁ। କ'ଣ ପାଇଁ କି ଲୋକମାନଙ୍କ ଯିବା ଆସିବା ପାଇଁ ଆଉ ଛୋଟ ଗାଡ଼ି ଯିବା ଆସିବା ପାଇଁ ହିଁ ପୁଲଟା ବନା ହେଇଛି। ଆଉ ଦେଖିପାରୁଥିବ, ବହୁତ ହି ବଢ଼ିଆ ଏଠି ନଜାରା ଅଛି। ଆଉ ଦେଖିପାରୁଥିବ, ଏଇ ସାଇଡ଼୍ କିଛି ଏମିତି ଅଛି। ଆଉ ଏବେ ବର୍ଷା ଦେଇଛି, ସେଥିପାଇଁ ପାଣି ଗୁଡ଼ା ପୁରା କାଦୁଅ ହେଇଯାଇଛି। ଆଉ ପଟେ ବି ଆଉ ପୁରା ଦେଖିପାରୁଥିବ, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆମର ଏରିଆଟା ହିଁ ଜଙ୍ଗଲ। ଆଉ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଆଜି ୟାର। ଦେଖିପାରୁଥିବ, ଏତେ ଭଲ ଲାଗେ ଏଠି। ଏଠି ଆସିକରି ସନ୍ଧ୍ୟାବେଳେ ଫଟୋ ଉଠି ପାରିବ, ଏନ୍ଜୟ କରିପାରିବ, ବହୁତ କିଛି କରିପାରିବ। ଆଉ ସନ୍ଧ୍ୟାବେଳେ ଆଉ ଦେଖିପାରୁଥିବ, ଏଠୁ ନା ସେଇଟା ଯେଉଁ ଦେଖାଯାଉଛି, ସେଟା ଶିଶୁ ମନ୍ଦିର ଯେଉଁ ସେଟା ଶିଶୁ ମନ୍ଦିର ସ୍କୁଲଟା ଅଛି। ଆଉ ଏଇ ପାଖାପାଖି ଗୋଟେ ମନ୍ଦିର ବି ଅଛି, ମୁଁ ଦେଖାଉଛି ସେଇଟା। ଆଉ ପାଖାପାଖି ଏଠି ଯେଉଁ ସେଗୁଡ଼ା ଘର ଗୁଡ଼ା ଦେଖାଯାଉଛି, ସେଗୁଡ଼ା କଲୋନୀ ଫଲୋନୀ ଗୁଡ଼ା, ଟିସ୍କୋର କଲୋନୀ। କ'ଣ ପାଇଁ କି ଏପଟେ ସବୁ ଆମର କ'ଣ ଟିସ୍କୋର ହିଁ ସବୁ ପଟେ ଏରିଆ ସବୁ ପଟେ। ଏଠି ସନ୍ଧ୍ୟାବେଳେ ଲୋକମାନେ ଆସନ୍ତି ଆଉ ଭିଡ଼ିଓ ଫିଡ଼ିଓ ବି ଯିଏ ଫଟୋ ଉଠେଇବେ, ଭିଡ଼ିଓ ଫିଡ଼ିଓ। ଆଉ ଏଇନା ଯେଉଁ ଦେଖାଉଛି ମୁଁ, ଦେଖ ପାଣି କେତେ ଜୋର ଆସୁଛି ନଦୀଟା। ଏଇଟା ନଦୀଟା ଆମ। ଆଉ ବର୍ଷା ଦେବା ଯୋଗୁଁ ପାଣିଟା ପୁରା କାଦୁଅ। ମୁଁ ଟିକେ ଦେଖେଇଦେବି ମନ୍ଦିରଟା ବି। ତ ମୁଇଁ ମନ୍ଦିର ପଟେ ଯାଉଥିଲି, ତ ସେଠି ଏତେ ଗୁଡ଼ିଏ ପିଲା ଅଛନ୍ତି, ତ ମୁଁ ବାଇକ୍ରେ ଗଲାବେଳେ ମୁଁ ଦେଖେଇଦେବି ମନ୍ଦିରଟା। ଆଉ ଏଇ ପାଖାପାଖି ସ୍କୁଲଟା ଅଛି, ମୁଁ ସେଟା ବି ଦେଖେଇଦେବି। ଆଉ ମୁଁ କହିବା ପାଇଁ ଚାହୁଁଥିଲି କି ଜଡ଼ାରେ ବହୁତ ବହୁତ ଲୋକ କୁହନ୍ତି ଜଡ଼ା ଏରିଆଟା ଡଷ୍ଟ ଏରିଆଟା, ସେଟା ଭଲ ନାହିଁ, ଏମିତି ସେମିତି ଦୁନିଆ କଥା କୁହନ୍ତି ଜଡ଼ା ବଡ଼ବିଲ ଏରିଆରେ। କିନ୍ତୁ ଆମ ଜଡ଼ାରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ବହୁତ ବ୍ୟୁଟିଫୁଲ୍ ଜାଗା ଅଛି, ଯେଉଁଟାକି ତୁମେ ଦେଖିପାରୁଛ। ଏଇ ଜାଗାକୁ ସନ୍ଧ୍ୟାବେଳେ ଆସିବ। ଏବେ ତ ମିନିମମ୍ 3ଟା ପାଖାପାଖି ହେଇଛି। ସନ୍ଧ୍ୟାରେ ଆସିବ ଆଉ କେତେ ଭଲ ଲାଗେ ସେଇଟା ତୁମେ ନିଜେ ଜାଣିପାରିବ। ତ ଜଡ଼ା ଯିଏ ବି ଆସୁଛ, ପାର୍କ ତ ଜଡ଼ା ପାର୍କ ଯେମିତି ବୁଲିବା ଜାଗା, ତ ଏଠି ବି ଆସିକରି ତୁମେ ମାନେ ଫଟୋ ଉଠି ପାରିବ। ଆଉ ଯେମିତି ତଳେ ହେଉଛି ପାଣି ଆଉ ଉପରେ ପୁଲଟା, ମାନେ କେତେ ଭଲ ଲାଗୁଥିବ ଭାବ। ପାଣି ଶବ୍ଦଟା ଯାଉଥିବ ବହି ବହି କରି, ଆଉ ତୁମେ ଏଠି ଫଟୋ ଭିଡ଼ିଓ ସବୁ କିଛି କରିପାରିବ। ତ ସେଇମିତି ହିଁ ତ ଜଡ଼ା ଯଦି କିଏ ଆସୁଛ, ତ ପାର୍କ ଫାର୍କ ବୁଲିବ। ଆଉ ବୁଲିବା ପାଇଁ ତ ଜାଗା ବହୁତ କିଛି ଅଛି, କିନ୍ତୁ ଆସୁଛ ଯଦି ଏଇ ଜାଗାକୁ ବି ଆସିବ। ଏଟା ହେଉଛି ଜଡ଼ା ବସଷ୍ଟାଣ୍ଡ ବେଶୀ ଦୂର ନାହିଁ। ତ ଜଡ଼ା ବସଷ୍ଟାଣ୍ଡରୁ ଆସିବ ଷ୍ଟେଟ୍ ବ୍ୟାଙ୍କକୁ, ଷ୍ଟେଟ୍ ବ୍ୟାଙ୍କରୁ ଟିକେ ଆଗକୁ ଲେଫ୍ଟ ସାଇଡ଼୍, ହଁ ଲେଫ୍ଟ ସାଇଡ଼୍କୁ ଆସିବ ହେଲେ କୁନ୍ଦୁରନାଲା ବୋଲିକି ମାନେ ଗାଁଟା ଅଛି, ତ ସେଠି ଆସିବ। ଆଉ ସେ ଗାଁରୁ ଆସିବ ବେଳକୁ ସ୍କୁଲଟା ଗୋଟେ ପଡ଼ିବ, ତ ମନ୍ଦିରଟା, ତାପରେ ପୁଲଟା। ତ ଆସିକରି ଏଠି ବି ଆସୁଛ ଯଦି ସକାଳ ସକାଳ ଟାଇମ୍ରେ, ନହେଲେ ସନ୍ଧ୍ୟା ଟାଇମ୍ରେ ଆସ, ଆଉ ପୁରା ଜାଗାର ପୁରା ଆନନ୍ଦ ନିଅନ୍ତୁ। ଆଉ ଏତେ ଭଲ ଲାଗିବ ତୁମକୁ, ଏତେ ସୁକୁନ ଲାଗିବ। ତ ମୁଁ ଗଲାବେଳେ ସ୍କୁଲଟା ଦେଖେଇଦେବି ଆଉ ମନ୍ଦିରଟା ଦେଖେଇଦେବି। ଆଉ ସବୁଠୁ ଭଲ କଥା ଏଇଟା କି ଏଇଠି ଆସିବ ଯଦି ଠାକୁର ଦର୍ଶନ ବି କରିପାରିବ। ଠାକୁର ଦର୍ଶନ ମନ୍ଦିରଟା କହିଲେ କ'ଣ ମୁଁ ଦେଖାଉଛି। ମନ୍ଦିରଟା ହେଇଠି ଅଛି, ହେଇ ପାଖରେ ଅଛି। ମୁଁ ଯାଇଥିଲି, କିନ୍ତୁ ସେଠି ପିଲା ଅଛନ୍ତି ତ ମୁଇଁ ନାଇଁ ଗଲି ସେଥିପାଇଁ। ଆଉ ଗୋଟେ ସ୍କୁଲଟା ଅଛି, ଆଉ ସେପଟେ ପ୍ଲାଣ୍ଟ ଦୁନିଆ କଥା ଅଛି। ଦେଖ କେତେ ଭଲ ଲାଗୁଛି ନଜାରାଟା। ଆଉ ଏଠି ବଦମାସ ପିଲା ବି ବହୁତ ଅଛନ୍ତି, ସେଥିପାଇଁ ମୁଁ ନାଇଁ ଗଲି ସେପଟେ। ଆଉ ଜାଗାଟା ତ ମୁଇଁ ତୁମକୁ ଦେଖେଇଦେଲି। ଆଉ ଏଠି ବହୁତ ହି ତଳ ଅଛି, ହେଲା ମୁଁ ଦେଖେଇ ଦେଉଛି। ଦେଖ, ଏଇଟା ଜଣା ପଡ଼ୁନି, ବହୁତ ତଳ ଅଛି, ଏଇଟା ବହୁତ ତଳ ଅଛି। ଆଉ ଆମ ଜଙ୍ଗଲ ଏରିଆ କେତେ ସୁନ୍ଦର ଦେଖ, ଜଙ୍ଗଲ ମଝିରେ ନଦୀ ଅଛି, ମାନେ କେତେ ଭଲ ଲାଗୁଛି ଭାବ। ଆଉ ଏଠକୁ ତଳକୁ ଯିବା ପାଇଁ ହେଲେ ସେଇ ସିଧା ହେଇକି ଗୋଟେ ତଳ ପଟେ ରାସ୍ତା ଅଛି। ସେଇ ପିଲାଟା ଥିଲାବେଳେ ମୁଁ ନାଇଁ ଗଲି। ତ ସେଇ ସିଧା ହେଇକି ତଳ ପଟେ ଗୋଟେ ରାସ୍ତା ଅଛି, ହେଲେ ତୁମେ ସେଠି ନଦୀରେ ଗାଧୁଆ ଫାଧୁଆ ବି କରନ୍ତି ଲୋକ ଗୁଡ଼ା। ଆଉ ଆସିବ କେବେ ହେଲେ ଗାଧେଇକି ନାଇଁ ଆସିବ ହେଲେ ଆମ ନଦୀରେ ଗାଧେଇ ଦେବ ଆଉ ପୁଲରେ ବୁଲି ବୁଲିକି ଫଟୋ ଉଠେଇକି ଆରାମସେ ଘରକୁ ଯିବ। ଆଉ ଦେଖିପାରୁଥିବ, ବହୁତ ହି ଭଲ ଲାଗୁଛି। ତ ବେଶୀ ଯଦି ଭିଡ଼ିଓଟା ଲଙ୍ଗ୍ କରିବି ହେଲେ ତୁମେ ବି ବୋର୍ ହେଇଯିବ। ତ ମୁଇଁ ଏବେ ଭିଡ଼ିଓଟା ଶେଷ କରିବି ନାହିଁ କି ପାଇଁ ମୁଁ ତୁମକୁ ଏଠି ମନ୍ଦିରଟା ଦେଖେଇଦେବି। ଆଉ ମନ୍ଦିରଟା କ'ଣ ପାଇଁ କି ଏଇଠି ଏଇ ପାଖରେ ହିଁ ଅଛି, ଏତେ ଭଲ ଲାଗୁଛି ବୁଝିଲ କି ପାଇଁକି ପାଣି ଅଛି, ପୁଲ ଅଛି, ଟିକେ ଆଗକେ ଯିବ ବେଳେ ଠାକୁର ଦର୍ଶନ କରିପାରିବ ତୁମେ। ତ କେତେ ଭଲ କଥା ଭାବନା। ତ ମୁଇଁ ତୁମକୁ ମନ୍ଦିରଟା, ସ୍କୁଲଟା ଏଇ ପାଖରେ ହିଁ ଅଛି, ସେଥିପାଇଁ ମୁଁ ଦେଖେଇଦେବି। ଆଉ ମୁଁ ଏବେ ଯାଉଛେ ମୁଁ। ତ ଚଲୋ, ମନ୍ଦିରଟା ମୁଁ ଟିକେ ଦେଖେଇ ଦେଉଛି ତୁମକୁ। ଏଇଟା ହେଉଛି ମନ୍ଦିରଟା। ଆଉ ଏଇଟା ଛୋଟ ମୋଟ ଏଇଠି ଗାଁ ଘରେ ଯେମିତି ପାର୍କ ବନେଇଥାନ୍ତି, ସେମିତି ବନେଇ ଦେଇଛନ୍ତି।